ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରାଜ୍ୟରେ ସପ୍ତାହାନ୍ତ ସଟଡାଉନ ଲାଗୁ ହେବ। ସବୁ ସହରାଞ୍ଚଳରେ ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର ସଟଡାଉନ ରହିବ। 23 ତାରିଖ ସନ୍ଧ୍ୟାଠାରୁ ଏହା ଆରମ୍ଭ ହେବ। ସଟଡାଉନ ସମୟରେ ଅତ୍ୟାବଶ୍ୟକ କାର୍ଯ୍ୟକୁ ବାଦ୍ ଦେଇ ବାକି ସବୁ କାର୍ଯ୍ୟ ବନ୍ଦ ରହିବ। ଦେଶ ଓ ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବଢ଼ିଥିବା ବେଳେ ରାଜ୍ୟ ସରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ 9000ରୁ ଅଧିକ କୋଭିଡ ବେଡ୍ ରହିଛି। ବିଭିନ୍ନ ରାଜ୍ୟରେ କୋଭିଡର ଦ୍ୱିତୀୟ ପ୍ରବାହରେ ପାଖାପାଖି 30ରୁ 40% ଶିଶୁ ସଂକ୍ରମିତ ହୋଇଛନ୍ତି। ଗତବର୍ଷ ଭଳି ଏକାଠି ହୋଇ ସରକାରଙ୍କ ନିୟମ ମାନି କରୋନା ସହ ମୁକାବିଲା କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଏସ୍ଆର୍ସି ସୂଚନା ଦେଇଛନ୍ତି। ଠିକ୍ ଭାବେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା ସହ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୋଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ସେପ୍ଟେମ୍ବର ମାସରେ ରାଜ୍ୟରେ 4300 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ସଂକ୍ରମଣ ସଂଖ୍ୟା ଗତ 24 ଘଣ୍ଟାରେ ସବୁ ରେକର୍ଡ ପାର କରିଛି। ଏଥିରୁ ଅନୁମାନ କରିହେଉଛି କୋଭିଡ ଦ୍ୱିତୀୟ ଲହରୀ ବେଶ୍ ଭୟାନକ ଅଟେ। ତେବେ ଏପ୍ରିଲ 15ରେ ସରକାର ଜାରି କରିଥିବା ରାତ୍ରି କର୍ଫ୍ୟୁ ଜାରି ରହିଛି। ଛତିଶଗଡ଼ ସୀମାବର୍ତ୍ତୀ 10 ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ ଲାଗୁ ହୋଇଥିଲା। କିନ୍ତୁ ଏଣିକି ରାଜ୍ୟର ସମସ୍ତ ସହରାଞ୍ଚଳରେ ଶନିବାର ଓ ରବିବାର ସଟଡାଉନ ଲାଗୁ ହେବ। ଆସନ୍ତା 24ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ୱିକେଣ୍ଡ ସଟଡାଉନ ଲାଗୁ କରାଯିବ। ତେବେ ପୂର୍ବପରି ବିବାହରେ ମଧ୍ୟ 50ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ତେବେ ବିବାହକୁ ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ଯେଉଁ 50 ଜଣ ସେଥିରେ ସାମିଲ ହେବେ, ସେମାନଙ୍କର ଲିଷ୍ଟ ବନାଇବା ପାଇଁ ଏସ୍ଆର୍ସି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।